ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମର ବଢ଼ି ପୋଡ଼ା ଚାଲିଛି। ଦେଶୀ ବିରିରେ ତିଆରି ହେଇଛି। ବଢ଼ି ଖାଇବୁ? ଯୋଉ ମା ପାଇଁ ରଖିଥିଲି।
ଏଇ ବଢି ପକଉଛି ବେ।
ଦେଇଦେ ମାକୁ ଝିଅ।
ତେଲ ମାଇଲୁ ନା। ଖାଇବ।
ସକାଳୁ ସକାଳୁ ତ ମୁଁ ବଢ଼ି ପାରିଲି, ତାପରେ ରୋଷେଇରେ ଲାଗିଯାଇଛି। ଭାତ ରନ୍ଧା ସରିଛି। ଆଉ କାଲି ଗୁରୁବାର ହେଇଥିଲା, ଆଉ ଆମର ଭାତ ରନ୍ଧା ହେଇନଥିଲା। ଆଉ ଏବେ ଭାତ ରନ୍ଧା ସରିଲାଣି ସକାଳୁ। ଆଉ ମାଛ କେତେ ନେଇ ଆସିଛନ୍ତି, ମାଛ ଭଜା ହେବ। ଆଉ ମାଛ ଭଜା ହେବ। ମୁଁ କହିଲି ମାଛ ଡାଲମା କରିଦେବା, ପଖାଳ ଖାଇଦେବା ମାଛ ଭାଜିକି। ଡାଲମା କରିବା ମାଛ ପକେଇକି। ଏଠି ପରିବା କାଟିକି ରଖିଛି। ଏମିତି ମାଛ ଡାଲମା କରିବା, ଆଉ ବାକି ମାଛ ରାତି ପାଇଁ ରଖିବା। ଆଉ ଯଦି ଅଧିକ ଅଛି ମାଛ, ମାନେ କାଲିଆ କରିଦେବା ମସଲା ଦେଇକି ଶୁଖିଲା ଶୁଖିଲାକି। ମାଛ ଡାଲମା ଆଜି ଖାଇବା ପାଇଁ ଭାରି ଇଚ୍ଛା ହେଲା। ତ ମୁଁ ଭାବିଥିଲି ତରକାରୀ କରିବି ବୋଲି, ତାପରେ ଭାବିଲି ନାଇଁ, ସବୁ ପରିବା ଅଛି ଆଉ କଖାରୁ ବି ସଢ଼ିଯିବ। ଏ ମାଛଟା ଲାଗିଯିବ। ଏବେ ଡାଲମା କରିବା। ପରିବା ମୁଁ ସଫା କରିଦେଇଛି। ଆଉ ଗୋଟେ ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ରୋଷେଇ କରିବା। ଭୋକ ହେଲାଣି। ମୁଁ ଏଠି ଖରାରେ ରୋଷେଇ କରୁଛି ବସିକି। ଖରା ବହୁତ ଜୋରେ ହେଉଛି, ଟିକେ କାଟୁଛି ଖରା। ମାଛ ଭଜା ସରିଲେ ଡାଲମାଟା ବସେଇଦେବା। ରୋଷେଇ ସରିଗଲା, ଏବେ ପଖାଳ ଖିଆ ଷ୍ଟାର୍ଟ ହେଇଗଲା। 11:30 ହେଲାଣି, ଭୋକ ଜୋରେ ଲାଗିଲା। ପଖାଳ ଆଉ ମୋର ଲଙ୍କା ଚଟଣି ହେଇଛି ଆଉ ମାଛ ଭଜା। କାକୁଡ଼ି, ଟମାଟୋ, ଆଳୁ ଆଉ ବାଇଗଣ, ଲେମ୍ବୁ, କଞ୍ଚା ଲଙ୍କା ଚଟଣିଟା। ପଖାଳ ପୁରା ଉଠିଯିବ। ଶୁଖୁଆ ଟିକେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା, ଶୁଖୁଆ ନାହିଁ। ଆଉ ମାଛ ଭଜା।